ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ମୁଁ ଆଜି ଆପଣଙ୍କୁ ଗୋଟେ ସୁନ୍ଦର ରେସିପି ଆପଣମାନଙ୍କ ସହ ସେୟାର କରିବି। ତ ଯେହେତୁ ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର, ତ ମୋର ଫାଷ୍ଟିଂ, ମୁଁ 3ଟା ସୋମବାର ବି ବିନା ଖାଇବା, ମାନେ ରନ୍ଧା ଖାଦ୍ୟରେ ମୁଁ ସେଇ ଫଳ ସବୁ ପଣା ଏସବୁ ଖାଇକି ରହେ, ଗୋଟେ ଥର କି 2 ଥର ଖାଏ। ତ ମୁଁ ଆଜି ତାର ରେସିପିଟା ଆପଣମାନଙ୍କ ସହ ସେୟାର କରିବି। ତ କେମିତି ଲାଗିଲେ, କ'ଣ ହେଲା, ଆପଣମାନେ ନିହାତି ଜଣେଇବେ। ତ ଆସନ୍ତୁ ବନେଇବା, କ'ଣ ବନଉଛି ଦେଖିବା। ଆଉ ତା ପାଇଁ ମୁଁ କ'ଣ କ'ଣ ନେଇଛି ଆପଣମାନଙ୍କ ସହ ସେୟାର କରୁଛି ପ୍ରଥମେ, ତାପରେ ଆମେ ବନେଇବା। ଆସନ୍ତୁ ଦେଖନ୍ତୁ, ଏଇଠି ମୁଁ କ'ଣ କ'ଣ ନେଇଛି। ମୁଁ ଏଇଠି ଗୋଟେ ଛୋଟ ଆପେଲକୁ ଛୋଟ ଛୋଟ କରି କାଟି ଦେଇଛି, ଗୋଟେ କଦଳୀ ନେଇଛି, ଆଉ 4ଟା ଅଙ୍ଗୁର ନେଇଛି, ଦେନ୍ ନଡ଼ିଆ ନେଇଛି, ଦେନ୍ ଏଠି କିସମିସ୍ ନେଇଛି, କାଜୁ ନେଇଛି, ଦେନ୍ ଏଇଟା ହେଉଛି ଆମର ଖଜୁରା 4ଟା ନେଇଛି। ଦେନ୍ ଏଠି ମୁଁ ଛେନା, ଅଳ୍ପ ଛେନାରେ ମୁଁ ଗୋଲମରିଚ, ଗୁଜୁରାତି ଆଉ ଗୋଟେ ମିଠା ଆଡ଼୍ କରିଛି। ଏଠି ଶାଗୁଦାନା ନେଇଛି ଆଉ ଲୁଣ କିଛି ସାଇଡ଼୍ରେ ନେଇ ଆସିଛି। ଆଉ ଏଇଟା ହେଉଛି ପିଓର ଦହି, ଘରେ ପ୍ରସ୍ତୁତ ହେଇଥିବା ଦହି। ଆପଣ ଯେଉଁ ଛେନା ପାଇଁ ରଖନ୍ତି, ସରି, ଘିଅ ପାଇଁ ରଖନ୍ତି ନା, ଏଇଟା ସେ ହେଉଛି ସେଇ ଦହି। ତ ମୁଁ ଏଠି କ୍ଷୀର ଆଡ଼୍ କରିନି। ତ ଆଉ ଏଇଟା ହେଉଛି ସବୁଠୁ ବେଷ୍ଟ ଜିନିଷ, ତ ଆପଣମାନେ ଦେଖିକି ଜାଣିସାରିଥିବେ, ଏଇଟା ହେଉଛି ଚିଆ ସିଡ଼୍ସ। ଆଉ ଏଥିରେ ମୁଁ ଗୋଟେ ଛୋଟ ବରଫଟେ ଆଡ଼୍ କରିଦେଇଛି। ତ ସେଇଟା ମେଲ୍ଟ ହେଇଗଲାଣି, ତ ଅଲରେଡ଼ି ଥଣ୍ଡା ହେଇକି ଅଛି। ଆପଣମାନେ ଆଗରୁ ଅଧଘଣ୍ଟା ପୂର୍ବରୁ ଏଇଟା ବତୁରେଇ ଦେଇଥିବେ। ଦେନ୍ ଏଇତକ ଜିନିଷରେ ଆମେ ଆଜି ବନେଇବା ସ୍ପେଶାଲ ଫ୍ରୁଟ୍ କଷ୍ଟାର୍ଡ଼। ଚାଲନ୍ତୁ ବନେଇବା। ମୁଁ ଗୋଟେ ପ୍ରସ୍ତୁତି ପାଇଁ ଜାଗା ନେଇଯାଇଛି। ତ ସେଥିରେ ଫାର୍ଷ୍ଟ ଆମେ ଆଡ଼୍ କରିବା ତ ଚିଆ ସିଡ଼୍ସ। ଏଇଟା ମୁଁ ବିଫୋରରୁ ବନେଇକି ରଖିଦେଇଥିଲି। ଆଉ ଏଇଟା ବହୁତ ହେଲ୍ଦି, ସିରିୟସଲି, ଆପଣମାନେ ଦେଖିବେ ଖାଇଲେ। ତ ସେଥିରେ ମୁଁ ଆଡ଼୍ କରୁଛି କାଟିକି ରଖିଥିବା ସେଉ। ତ ପ୍ରଥମେ ମୁଁ ଏଥିରେ ଚିଆ ସିଡ଼୍ସ ନେଇଯାଇଛି, ଦେନ୍ କାଟିକି ରଖିଥିବା ସେଉ ଆଡ଼୍ କରୁଛି। ଦେନ୍ ସେଥିରେ ଆଡ଼୍ କରିବି ପ୍ରିଭିୟସ୍ରୁ ରଖିଥିବା ଦହି, ସରି, ଦହି। ତ ଆପଣ ଚାହିଁଲେ କ୍ଷୀର ବି ନେଇପାରିବେ। ଦହିଟା ପେଟ ପାଇଁ ବହୁତ ଭଲ। ତ ତା ଦେହରେ ମୁଁ ଆଡ଼୍ କରୁଛି ସାବୁଦାନା। ଦେଖନ୍ତୁ, ଛୋଟ ଛୋଟ ସରୁ ସରୁ ସାବୁଦାନା ନେଇଛି। ଆଉ ଏଇଟା ଜଲ୍ଦି ପାଣିରେ ମେଲ୍ଟ ହେଇଯାଏ।
ତ ମୁଁ ଏଠି ଛୋଟ ଦାନା ନେଇଛି, ଆପଣ ଚାହିଁଲେ ବଡ଼ ଦାନାକୁ ବତୁରେଇକି ନେଇପାରିବେ।
ରଖିଥିବା
ତ ଘଣ୍ଟେ 2 ଘଣ୍ଟା ବତୁରେଇକି ସେଇଠି ଆପଣ ନେଇପାରିବେ। ତ ମୁଁ ଏଠି ଯେହେତୁ ଇନଷ୍ଟାଣ୍ଟ ବନଉଛି, ତ ମୁଁ ଏଠି ସରୁ ଦାନା ନେଲି। ଦେନ୍ ମୁଁ କିଛି ନଡ଼ିଆ ଆଡ଼୍ କରିଦେଲି।
ଦେନ୍ ରଖିଥିବା କିସମିସ୍, ଦେନ୍ କାଜୁ, ଆଉ ଆଥିରୁ ମଞ୍ଜି ଅଲରେଡ଼ି ମୁଁ କାଢ଼ିକି ରଖିଦେଇଥିଲି, ତ ସେଇଟାର ଖଜୁରା। ତାପରେ ଆମେ ଏଇଠି ନେଇଯିବା କୋଳି। ତାପରେ ମୁଁ ଏଇଟା ଆଡ଼୍ କରିଛି, ଏଇଟା ନେଇ ଆସିଛି, ଚିନି ଆଉ ଅମୁଲ ନେଇ ଆସିଛି। ତ ଆପଣ ଚାହିଁଲେ ମିଲ୍କ ହେଇ କ୍ଷୀର ୟୁଜ୍ କରିପାରିବେ। ସେଇଟା ମିଶାଇଦେବା। ତ ତାପରେ ଏଇଟା ସବୁଠୁ ବେଷ୍ଟ ଜିନିଷ, ଏଇଟା ହେଉଛି ଛେନା। ଆଉ ଦେନ୍ ଗୋଟେ ରସଗୋଲାଟେ ଆଣିଛି। ଆପଣ ଏଇଟା ବହୁତ ଟେଷ୍ଟ ଲାଗିବ ସିରିୟସଲି। ଏଥିରେ ଗୋଲମରିଚ, ଗୁଜୁରାତି ମୁଁ ଆଡ଼୍ କରିଦେଇଥିଲି, ସେଟାକୁ ଆମେ ମିଶାଇଦେବା ଏଥିରେ। ବାକି ରହିଲା କଦଳୀ, ତ ଏଟାକୁ ଆମେ ଛଡ଼େଇକି ତା ଦେହରେ ପକାଇଦେବା। ତ ଏବେ ଆମର ପ୍ରସ୍ତୁତ ହେଇଗଲା ସବୁକିଛି। ମୁଁ ମିଶେଇ ଦେବି। ଏଥିରେ ଆଡ଼୍ କରିବା କିଛି ପାଣି। ତ ତାକୁ ଭଲସେ ମିକ୍ସ କରିଦେବା। ଆପଣଙ୍କୁ ଦେଖିବେ କେତେ ସୁନ୍ଦର ଦେଖାଯାଉଛି। ତ ଖାଇବାକୁ ଏଇଟା ବହୁତ ଟେଷ୍ଟି ଆଉ ହେଲ୍ଦି ବି। ତ ଆପଣମାନେ ନିଶ୍ଚୟ ଘରେ ବନେଇକି ଖାଆନ୍ତୁ, ଦେଖିବେ। ତ ଫାଷ୍ଟିଂ କଲେ ମୁଁ ଏଇଟା ଖାଇକି ହିଁ ରାତି ଯାଏଁ ରହିଯାଏ। ଆଉ ମିଠାକୁ ଆପଣ ଛୋଟ ଛୋଟ କରି ନେଇଯିବେ। ସେଇଟା ଗୋଟା ପକାଇ ଦେଇଥିଲି। ତାକୁ ଭଲସେ ମିକ୍ସ କରିଦେବା। ତ ଏବେ ଆମର ପ୍ରସ୍ତୁତ ହେଇଗଲା ଫ୍ରୁଟ୍ କଷ୍ଟାର୍ଡ଼। ଦେଖନ୍ତୁ, ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ବହୁତ ଟେଷ୍ଟି ସତରେ ସାଙ୍ଗମାନେ, ଆପଣମାନେ ଘରେ ନିଶ୍ଚୟ ବନେଇ ଖାଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ସେ ହେଇଗଲା। ତ ଆମେ ଏଇଠି ସବୁ ହେଲ୍ଦି ଜିନିଷ ଆଡ଼୍ କରିଛେ।
ତ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଅଲଗା ଫ୍ରୁଟ୍ ବି ଆଡ଼୍ କରିପାରିବେ। ଇଭେନ୍ ଡାଳିମ୍ବ ହଉ କି ଅଲଗା ଯେକୌଣସି ଫ୍ରୁଟ୍ ଆପଣ ଆଡ଼୍ କରିପାରିବେ। ତ ମୋ ପାଖେ ଯେତିକି ଆଭେଲେବଲ୍ ଥିଲା, ମୁଁ ସେତିକି ହିଁ ପକେଇଲି।
ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଆପଣ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏବେ ଆମର ପ୍ରସ୍ତୁତ ହେଇଗଲା ଗୋଟେ ସୁନ୍ଦର ଫ୍ରୁଟ୍ କଷ୍ଟାର୍ଡ଼। ତ ମୁଁ ଏବେ ଏଟାକୁ ଖାଇବି।
କ'ଣ ସାଙ୍ଗମାନେ, କ'ଣ ଭାବୁଛନ୍ତି? ଆପଣମାନେ ବି ନିହାତି ବନେଇକି ଥରେ ଟେଷ୍ଟ କରନ୍ତୁ ଆଉ ମଜା ନିଅନ୍ତୁ। ତ ମୁଁ ବର୍ତ୍ତମାନ ଖାଇବି।
ସିରିୟସଲି ସାଙ୍ଗମାନେ, ଆପଣ ଥରେ ନିଶ୍ଚୟ ବନେଇକି ଖାଆନ୍ତୁ, ଆପଣ ତାର ଟେଷ୍ଟଟା ଜାଣିପାରିବେ। ତ ମୁଁ କହୁଛି ବୋଲି ନାହିଁ, ଆପଣ ବନେଇକି ଥରେ ନିଶ୍ଚୟ ଖାଆନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Bye bye.